କଞ୍ଚା ଲଙ୍କାଟାକୁ ପକେଇଦେବା ଗୋଟେ।
ଘାଣ୍ଟି ଘାଣ୍ଟି ଫେଣ କାଢିବ।
ପୁରା ଘାଣ୍ଟିଆ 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 ଘାଣ୍ଟିଆ। ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଗୋଟେ ଡିଶ୍ ବନା ହେବ, ତା ନାଁ ହେଉଛି ପନିର ସୋୟାବିନ୍ ଚିଲ୍ଲି, ଯେଉଁଟାକି ଗୋଟେ ବହୁତ ହି ଆଚ୍ଛା ଭଲ ଡିସେସ୍, ଯେଉଁଟାକି ମୁଁ ବନେଇବି। ଲିପି ମୋତେ ଖାଲି କୋଅପରେଟ୍ କରିବ। ଚାଲନ୍ତୁ ଡିଶ୍ଟାକୁ ବନେଇବା, ଆପଣମାନେ ପୁରା ଭିଡ଼ିଓରେ ବନେଇଥାନ୍ତୁ, ଦେଖିବେ କେମିତି ମୁଁ ବନଉଛି। ତ ଫ୍ରେଣ୍ଡସ୍, ଆଜି ଆମର ବନା ହେବ ସୋୟାବିନ୍ ପନିର ଚିଲ୍ଲି, ଦୁଇଟା ମିକ୍ସ କରିକି, ମିକ୍ସଅପ୍ କରିକି। ତା ପାଇଁ ଦେଖନ୍ତୁ, ପନିର ବର୍ତ୍ତମାନ କଟା ସରିଛି, ଆଉ ତା ପାଇଁ ପିଆଜ, ସିମଲା ମିର୍ଚି, ଧନିଆ ପତ୍ର ଆଉ ଅଦା ରସୁଣ ସବୁ କଟା ସରିଛି। ତାକୁ ବର୍ତ୍ତମାନ କ'ଣ କରାଯିବ? ପନିରଟାକୁ ଭଜା ହେବ, ଆଉ ଇଏ ଦୁଇଟାକୁ ଭାଜିକି ତାପରେ ତାକୁ ମିକ୍ସ କରିବା।
ସେଇଟା ସୋୟାବିନ ଅଛି, ବେଲେନ।
ସୋୟାବିନ୍ କେଉଁଠି ଅଛି? ସୋୟାବିନ୍ ଏଠି ଅଛି। ଆଚ୍ଛା, ଏଠି ସୋୟାବିନ୍ଟା ଗରମ ପାଣିରେ ସିଝା ହେଇଯାଇଛି ଟିକେ। ତାକୁ ଟିକେ ମଇଦା ଆରାରୁଟ ପକେଇ ଟିକେ ତାକୁ ଭାଜିଦେବା। ବାକି ସବୁ ଭାଜି ସାରିଲା ପରେ ଆପଣଙ୍କୁ ଦେଖାଉଛି, ତାପରେ ଆମେ ପ୍ରୋସିଜର୍ କରିବା ତାର କେମିତି ବନା ହେଉଛି। ପନିର ବର୍ତ୍ତମାନ ଦେଖନ୍ତୁ ଭଜା ସରିଗଲା। ବର୍ତ୍ତମାନ ଏବେ ସିମଲା ମିର୍ଚି, ପିଆଜ, ସେଠି ଲୁଣ ପକେଇଦେବ।
ଏବେ ଭଜା ହବ ପିଆଜ।
ହଁ, ଗୋଟେ ଚାମଚ ଲୁଣ ପଡ଼ିଗଲା ତା ଦେହରେ। ତା ବର୍ତ୍ତମାନ ଡାଙ୍ଗେଇଦେବ ଟିକେ। ଆଉ ମୁଁ ଯେମିତି କହୁଥିଲି, ଏଇଟା ଟିକେ ଆରାରୁଟ ଆଉ ମଇଦା ପଡ଼ୁଛି, ପଡ଼ିକି ଟିକେ କଲର୍ ପଡ଼ିବ, ପକେଇ ତାକୁ ଟିକେ ଭାଜିଦେବ।
ପଡ଼ିବ। କିନ୍ତୁ କିଛି ନାହିଁ, ଆସିବ ଏଇଖିନା କଲରଟା ନାହିଁ।
ଆଚ୍ଛା, ଆନି ଆସେ କଲର୍ ଭାଜି ତାକୁ ସବୁ ଭାଜିଲା ପରେ ପୁଣି ମୁଁ ଆସିଲେ ଗୋଳେଇବି, ହେଲା।
ହଁ, କିନ୍ତୁ
ଚାଲ, ଇଏ ଦେଖନ୍ତୁ ସବୁ ଆମର ରେଡ଼ି ହେଇଯାଇଛି ଭଜା ଭଜି ହେଇକି, ଆଉ ଇଏ ବି ଭଜା ହେଇଯାଇଛି ଆମର ସୋୟାବିନ୍।
ସୋୟାବିନ।
ଏ ତ ଅଧିକା ହେଇଯିବ ବେ।
ରଖିଦେବ ସୋୟାବିନ।
ଚલો ଷ୍ଟାର୍ଟ କରିବା ବନେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବନେଇବାକୁ ଯିବା ପନିର ଆଉ ସୋୟାବିନ୍ ଚିଲ୍ଲି। ତା ପାଇଁ ସବୁ ଯେମିତି କହୁଥିଲି, ସବୁ ଆମର ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି ହେଇସାରିଛି, ଭଜା ଭଜି ହେଇସାରିଛି, ସିମଲା ମିର୍ଚି, ପିଆଜ, ପନିର ଆଉ ଆମର ହେଉଛି ସୋୟାବିନ୍। ବର୍ତ୍ତମାନ ତାକୁ ବନେଇବି, ତା ପ୍ରୋସିଜର ଆପଣ ଦେଖିବେ, ଭିଡ଼ିଓରେ ପୁରା ଦେଖିବେ, ନ ଦେଖିଲେ ପୁରା ଜାଣିପାରିବେନି କେମିତି ବନାଉଛି ଭଲ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଗରମ ହେଇଗଲାଣି ଆମର ଗ୍ୟାସଟା, ପ୍ୟାନ୍ ଗରମ ହେଇଗଲାଣି। ବର୍ତ୍ତମାନ ତେଲ ପକେଇବା। ତେଲ ବର୍ତ୍ତମାନ ପଡ଼ିଗଲା, ଇଏ ଟିକେ ଗରମ ହେବ ଛାଡ଼ିଦେବା। ତାପରେ ଆମେ ପକେଇବା ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ତାର ଯେଉଁ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଅଦା କଟ୍ ପିସ୍ ଅଦା ଆଉ କଟ୍ ପିସ୍ ରସୁଣ ପକେଇଦେବା। ଏଟାକୁ ଟିକେ ଭାଜିବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ। ଭୃସୁଙ୍ଗ ପତ୍ର ଟିକେ ମାରିଦେବା, ୟାର ଟେଷ୍ଟ ଟିକେ ଅଧିକା ହେଇଯିବ। କଞ୍ଚା ଲଙ୍କାଟାକୁ ପକେଇଦେବା ଗୋଟେ। ଆକ୍ଚୁଆଲି ଆମର ବାପୁ ଖାଉନି ବୋଲିକି ତା ପାଇଁ ଲଙ୍କା ପଡ଼ୁନି, କିନ୍ତୁ ଅଳ୍ପ ଲଙ୍କା ପକେଇଦେବା। ବର୍ତ୍ତମାନ ଇଏ ହେଇଗଲାଣି। ବର୍ତ୍ତମାନ ସବୁ ଆମେ ସକ୍ସ ଫକ୍ସ ସବୁ ପକେଇବା ଷ୍ଟାର୍ଟ କରିବା। ସକ୍ସ ଆଉ ଯେତିକି ସବୁ ମସଲା ପକେଇବା। ମୁଁ ପକେଇବି ବର୍ତ୍ତମାନ କେଚଅପ୍ ପକେଇଦେବି। ଇଏ ହେଉଛି
ଭିନେଗାର।
ଭିନେଗାର ପକେଇଦେବା। ତାପରେ ପକେଇବା ଆମେ ଚିଲି ସକ୍ସ। ତାପରେ ପକେଇବା ଟିକେ ସୋୟା ସକ୍ସ। ତାପରେ ଯେତେ ପ୍ରକାର ମସଲା ଅଛି, ଟିକେ ଚିନି ବି ପକେଇବା, ଟିକେ ଚଟପଟା ମିଠାସ ଆସିବା ପାଇଁ ଟିକେ ଚିନି।
ସବୁ ମସଲା ପଡ଼ିବ। ଲୁଣ କେତେ ପକେଇଦେଲି? ପକେଇଦେଲି ଟିକେ।
ହୁଁ, ପକେଇଛି।
ଲୁଣ ପକେଇଦେବା ଟିକେ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାପରେ ପକେଇଦେବା ଟିକେ ଜିରା ଗୁଣ୍ଡ ପକେଇଦେବା।
ଜିରା ଗୁଣ୍ଡ।
ତାପରେ ଟିକେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ରାଗ ନହେଲେ ଭଲ ଲାଗିବନି। ତାପରେ ଆମେ ପକେଇବା ଧନିଆ ପାଉଡର।
ତାପରେ ଗରମ ମସଲା।
ତାପରେ ପଡ଼ିବ ଆମର ଗରମ ମସଲାଟା ପାଇଁ ଗରମ ମସଲା ପକେଇଦେବା। ତାପରେ ତାକୁ ଆମେ ଟିକେ ବର୍ତ୍ତମାନ ଗୋଳେଇ ଦେବା ଭଲସେ। ଆଉ ଟିକେ ଆମେ ପକେଇବା କଲର। ଭଲ ଦେଖାଇବା ପାଇଁ ଫୁଡ କଲର ଟିକେ ପକେଇଦେବା।
ଫୁଡ କଲର।
ଫୁଡ କଲର ପାଇଁ କୌଣସି ସ୍ୱାଦ ବାଢ଼େନି, କେବଳ ଖାଲି କଲର ଟିକେ ହବ। ଦେଖନ୍ତୁ, କଲର ଆସିଗଲା ଟିକେ। ଆମେ ୟା ପରେ କ'ଣ କରିବା? ଇଏ ଯୋଉ ଏଇଟା ବହୁତ ଅଧିକା ହେଇଯାଇଛି, ବନ୍ଦ କର। ୟା ପରେ ଟିକେ ଆରାରୁଟକୁ ପାଣି କରିଦେଇଥିଲି ମୁଁ, ଦେଇକି ତାକୁ ଟିକେ ମିଶେଇ ଦେଲି, ଟିକେ ବହଳିଆ ଅଂଶଟା ହବ ବାସ୍, ଆଉ କିଛି ଏର କାମ ନାହିଁ। ଇଏ ଟିକେ ହେଇଗଲା ପରେ ତାପରେ ଜିନିଷ ସବୁ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଅଛି ଆମର ପନିର ଫନିରକୁ ଗୋଳେଇ ଦେବା ତାକୁ, ତାପରେ ଜବରଦସ୍ତ ପନିର ଚିଲି ହବ। ବର୍ତ୍ତମାନ ମସଲାଟା ଆମର ରେଡି ହେଇଗଲାଣି। ଏଇଟାକୁ ବର୍ତ୍ତମାନ ପକେଇଦେବା। ପନିର, ସିମଲା ମିର୍ଚି, ପିଆଜ ଆଉ ଆମର ଅଛି ସୋୟାବିନ ଏକା ସାଙ୍ଗେ ସବୁ ପକେଇଦେବା। ପକେଇ ଟିକେ ଜଷ୍ଟ ପାଣି ଦେଇଦେବା। ତେଲଟା ଲାଗିଛି ତ ତାକୁ ବର୍ତ୍ତମାନ ଭଲସେ ମିକ୍ସ କରି ଘାଣ୍ଟିବା। ହାଇ ଫ୍ଲେମ୍ ଦେଇଦେବା ପୁରା। ଯେତେ ଆପଣ ଘାଣ୍ଟିବେ ସେତେ ଭଲ।
ଘାଣ୍ଟି ଘାଣ୍ଟି ଫେଣ କାଢିବ।
ପୁରା ଘାଣ୍ଟିଆ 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 ଘାଣ୍ଟିଆ। ତାକୁ 2 ମିନିଟ୍ ଛାଡ଼ିଦେବା, ପୁଣି ଘାଣ୍ଟିଆ। ବନ୍ଦ କର। ତାପରେ ମୁଁ ଟିକେ ଧନିଆ ପତ୍ର ପକେଇଦେଲି। ତାକୁ ବର୍ତ୍ତମାନ ଆଉ ଟିକେ ଘାଣ୍ଟିଆ। ତେଲ ଟିକେ କମିଗଲା।
ଚାମଚ ନେଇ ପକା।
ଟିକେ ତେଲ ଆମର କମିଯାଇଛି ତ, ଯେହେତୁ ଏଟା ଚିଲି ଆଇଟମ୍, ତେଲଟା ଟିକେ ନ ହେଲେ ଭଲ ହେବନି। ତ ପୁଣି ଥରେ ଆମେ ତାକୁ ଘାଣ୍ଟିଆ। ବନ୍ଦ କରିଦେ।
ଏଇଟା ଦେଖିମ୍ ନା?
ଆଉ ଟିକେ ଗରମ ମସଲା ବାସ୍ ପକେଇବା, ଟିକେ କମି ଯାଇଯାଉଛି।
ଆଉ ମେଥି ପତ୍ର।
ବାକି ପଡ଼ିବ। ବାକି ବର୍ତ୍ତମାନ ଏଭ୍ରିଥିଙ୍ଗ is ready. ମେଥି ପତ୍ର ଟିକେ କ୍ରସ୍ କରି ପକେଇବା। ଇଏ ଯୋଉ ରନ୍ଧା ହଉଛି, ଇଏ କୋଉ ଫାଇଭ ଷ୍ଟାର ହୋଟେଲର କମ୍ ନୁହେଁ। ଫାଇଭ ଷ୍ଟାର ହୋଟେଲ ଏମିତି ଦେବେନି ଟେଷ୍ଟ। ଇଏ ହେଲା ଆମର ମେଥି ପତ୍ର। ତାକୁ ପୁଣି ଘାଣ୍ଟିବା।
ଘାଣ୍ଟି ଘାଣ୍ଟି ଫେଣ କାଢିବା ପର୍ଯ୍ୟନ୍ତ ଘାଣ୍ଟିଆ।
ଶୁଖିଲା ଶୁଖିଲା ଥାଉ, ହେଲା ନା?
ୟେସ୍।
ପାଣିଆ କଲେ ଭଲ ନା?
ୟେସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ କି ଏଇ ଯୋଉ ଜିନିଷର ଯୋଉ ଟେକ୍ସଚରଟା ଦେଖାଯାଉଛି କେମିତି ଅଛି, ଭଲ ନା ଖରାପ? ପୁରା ମସ୍ତ, ମୋ ମତରେ ତ ମସ୍ତ ଅଛି, ବାକି ଆପଣମାନେ କହିବେ। ମସ୍ତ। ବର୍ତ୍ତମାନ ରେଡି।
ହେଇଗଲା ଆମର ଚିଲି।
ସୋୟା ପନିର ଚିଲି।
ବର୍ତ୍ତମାନ ଆମେ ସର୍ଭ କରିବା, ଗରମ ଗରମ ଖାଇବା। ଆଉ ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଡିସ୍। I Hope dish ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ ହେଇ କରୁଛନ୍ତି, ନ କରୁଛନ୍ତି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ବ୍ଲଗ୍ରେ। ରହୁଛି, ନମସ୍କାର।